ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଠିକ୍ ଅଛି, ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟାକ୍ ବୁଷ୍ଟରକୁ। ଠିକ୍ ଅଛି, ତ ଆଉ ଗୋଟେ ମୁଁ ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ଆମେ ଶିଖିବା ଯେ ୟୁଟ୍ୟୁବରେ ସର୍ଟ ଭିଡ଼ିଓ, ଠିକ୍ ଅଛି, ସର୍ଟ ଭିଡ଼ିଓ କେମିତି ଆମେ ଭାଇରାଲ୍ କରିପାରିବା। ଠିକ୍ ଅଛି ନା ନାହିଁ? ସର୍ଟ ଭିଡ଼ିଓଟା ଆମେ କେମିତି ଭାଇରାଲ୍ କରିବା? ଦେଖନ୍ତୁ, ଏଇଟା ଓଡ଼ିଶାରେ କେହି ବି ତୁମକୁ ଜେନୁଇନ୍ କଥା କହିପାରିନଥିବେ କେବେ ବି, ବୁଝିପାରିଲ ନା ନାହିଁ? ତେଣୁ ଯେଉଁମାନେ ଯେମିତି ଛୋଟ ୟୁଟ୍ୟୁବର୍, ତାଙ୍କର 10, 2, 5, 6 ସବସ୍କ୍ରାଇବର୍ ଥିବେ, ସେମାନେ ଯେତେବେଳେ ପରିଶ୍ରମ କରିକି ସେମାନେ 1K subscribe କରିଥିବେ, ସେଇମାନଙ୍କୁ ହିଁ ଅସଲି କଥାଟା ଜଣାଥିବ। ଠିକ୍ ଅଛି ନା? ଯେଉଁମାନେ ଧର କାହା ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ସେମାନେ ପ୍ରମୋଟ୍ କରିଦେଉଛନ୍ତି, ତାଙ୍କ ଚ୍ୟାନେଲ୍କୁ ସେଇଠି ଦେଇକି ପ୍ରମୋଟ୍ କରିଦେଉଛନ୍ତି, ସେମିତିରେ ହୁଏନି। ଠିକ୍ ଅଛି ନା? ସବୁବେଳେ ମେହନତ କର, ଠିକ୍ ଅଛି ନା? ପରିଶ୍ରମ କର। ନିଜ ପରିଶ୍ରମରେ ଯେଉଁ ଜିନିଷଟା ଆମକୁ ଲାଗିବ, ସେଇ ଜିନିଷଟାରେ ଖୁସି ହୁଅ। ଠିକ୍ ଅଛି ନା? ଯେଉଁ ଜିନିଷଟା ଆମକୁ ମିଳିବ। ଠିକ୍ ଅଛି, ତ ଦେଖିବା କ'ଣ ନା ଯେ ଆଜି ସର୍ଟସ୍ ଚ୍ୟାନେଲ୍ଟା କେମିତି ଆପଣମାନେ ଭାଇରାଲ୍ କରିପାରିବେ କେବଳ ଓଡ଼ିଶାରେ। କେବେ ବି କେହି କହିନଥିବେ ଆଜି ପର୍ଯ୍ୟନ୍ତ। ମୋ ଜାଣିବା ଅନୁସାରେ କେହି କେବେ ବି ଭଲସେ କହିନଥିବେ ଯେ ସର୍ଟସ୍ ଚ୍ୟାନେଲ୍ କେମିତି ଭାଇରାଲ୍ ହୁଏ। ତ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ସହିତ ଦେବି ଏବଂ ରିଏଲ୍ ପ୍ରୁଫ୍ ମୋ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ଦେଖେଇକି ମଧ୍ୟ ଆପଣମାନଙ୍କୁ ପ୍ରୁଫ୍ କରେଇବି। ଠିକ୍ ଅଛି, ତ ଚାଲନ୍ତୁ ଆମେ ଲାଇଭ୍ ଦେଖିବା। ତ ଦେଖନ୍ତୁ, ମୋ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ, ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ରେ କ'ଣ ଟାକ୍ ବୁଷ୍ଟର। ଠିକ୍ ଅଛି, କେତେ ସବସ୍କ୍ରାଇବର? 25। ତ ମୁଁ ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ତ ଆମ ଚ୍ୟାନେଲ୍କୁ ଯିଏ ନୂଆ ଆସୁଥିଲେ, ସିଏ ପ୍ରଥମ କରି ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ କମେଣ୍ଟ ଗୋଟେ ଦେବେ, ଜୟ ଜଗନ୍ନାଥ ଲେଖିବେ। ଠିକ୍ ଅଛି, ଆଉ ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଯେତେବେଳେ ବି ମୁଁ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଜି ଆମେ ନିଜ ୱାଚ୍ ଦେଖନ୍ତୁ। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ଚ୍ୟାନେଲ୍ ଆନାଲିଟିକ୍ସରେ କ'ଣ ଅଛି? କେତେ ଭ୍ୟୁଜ୍? 363 ଭ୍ୟୁଜ୍। ଠିକ୍ ଅଛି, ୱାଚ୍ ଟାଇମ୍ କେତେ? ଏଇଟା 3.0, ମାନେ କେତେ? 3.0, 3 ଆୱାର୍ସ। ଠିକ୍ ଅଛି, 3 ଆୱାର୍ସ। ଠିକ୍ ଅଛି ନା ନାଇଁ? 3 ଘଣ୍ଟା ଦେଖିଛନ୍ତି। ଠିକ୍ ଅଛି, ଏତିକି ଭ୍ୟୁଜ୍ରେ। ତାହେଲେ ଭାବନ୍ତୁ, ଆମକୁ 4000 ଘଣ୍ଟା କେତେ ସମୟ ଲାଗିବ? ଆଉ କେତେ ସମୟ ଲାଗିବ? ଠିକ୍ ଅଛି, ସେମିତିକାରେ ଦେଖନ୍ତୁ, ମୁଁ ଆଜି ତୁମକୁ ସର୍ଟସ୍ ଚ୍ୟାନେଲ୍ ଗୋଟେ ଦେଖେଇବି। ଏଇ ସର୍ଟସ୍ ଚ୍ୟାନେଲ୍ଟା ଦେଖନ୍ତୁ, ମୁଁ ଆଜି ଅପଲୋଡ଼ କରିଥିଲି। ଠିକ୍ ଅଛି, ଏଇ ସର୍ଟସ୍ ଚ୍ୟାନେଲ୍ଟା ମୁଁ ଆଜି ଅପଲୋଡ଼ କରିଥିଲି। ତ ଭ୍ୟୁଜ୍ କେତେ ଦେଖନ୍ତୁ, 32। ଠିକ୍ ଅଛି, ଲାଇକ୍ କେତେ ଅଛି? 8। ଆଉ ଆମର କମେଣ୍ଟ କେତେ ଅଛି? 6। ଦେଖନ୍ତୁ, ମୁଁ ତୁମକୁ ଭଲସେ, ପୁରା ଭଲସେ ଦେଖାଉଛି। 25 ସବସ୍କ୍ରାଇବରରେ, 25, ବେଶୀ ନାହିଁ, 25 ସବସ୍କ୍ରାଇବରରେ ମୋର ଭ୍ୟୁଜ୍ କେତେ ହେଇଗଲା? 32। ଜାଣିପାରୁଛନ୍ତି? ଜାଣିପାରୁଛନ୍ତି କି ନାହିଁ? ତାପରେ ଦେଖନ୍ତୁ, 32 ଗଲା। ତ ତାପରେ ଦେଖ, ତାପରେ ତଳ ଭିଡ଼ିଓଟା ମୁଁ ଟିକେ କରିଥିଲି ଲଙ୍ଗରେ। ଠିକ୍ ଅଛି, ଗୋଟେ ଦିନରେ କେତେ? ଏଇଟା ସରି, ଏଇଟା ଦେଖନ୍ତୁ, ଏଇ ଭିଡ଼ିଓଟା ଦେଖନ୍ତୁ। ଏଇଟା ଗୋଟିଏ ଦିନରେ କେତେ? 500ରୁ ଅଧିକ ସବସ୍କ୍ରାଇବର। ଠିକ୍ ଅଛି ନା? ଆସନ୍ତୁ ଦେଖିବା। ତ ସେଇ ଭିଡ଼ିଓଟା କେତେ ଭ୍ୟୁଜ୍ ଆସିଥିଲା ମୋର ନା 20 ଭ୍ୟୁଜ୍। ଠିକ୍ ଅଛି, ଦେଖିପାରୁଥିବେ 20 ଭ୍ୟୁଜ୍। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଦେଖେଇବି କଣ୍ଟେଣ୍ଟକୁ ଯାଇକି। ଦେଖନ୍ତୁ, ଯଦି ଆପଣ ଜାଣିନଥିବେ ଯେ ମୁଁ କ'ଣ କରୁଛି କ'ଣ ନାହିଁ, ତ ଏ ଦେଖନ୍ତୁ, ପୁରା ଲାଇଭ୍ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ତ ଏ ଦେଖନ୍ତୁ, ଭ୍ୟୁଜ୍ ଦେଖନ୍ତୁ, ଭ୍ୟୁଜ୍ କେତେ ଏଇଠି ରାଇଟ୍ ସାଇଡ଼୍ ଆପଣମାନଙ୍କୁ ଦେଖାଯାଉଥିବ, 34। ଠିକ୍ ଅଛି, 0.1 ୱାଚ୍ ଟାଇମ୍। ଠିକ୍ ଅଛି, ତ ଏଇ କମେଣ୍ଟ ଆସିଛି, "Thank you so much, yes, like, keep supporting bro." ଠିକ୍ ଅଛି, ଏମିତି କିଛି କମେଣ୍ଟ ଆସିଛି। ତ ଆପଣମାନେ ମଧ୍ୟ ସେଇଭଳିଆ ତୁମେ ନିଜେ ବି କରିପାରିବ। ତ ମୁଁ ଆପଣଙ୍କୁ କେମିତି କହିବି, ଗୋଟେ ସଜେଷ୍ଟ ଦେବି। ତ ଲଙ୍ଗ୍ ଭିଡ଼ିଓ ଭାଇରାଲ୍ କରିବାର ସବୁଠୁ ଭଲ ତରିକା ହେଉଛି ସର୍ଟ ଭିଡ଼ିଓ ବନେଇବା। କାହିଁକି ନା ବର୍ତ୍ତମାନ ସବୁ ମାନେ ଓଡ଼ିଶାରେ ହଉ, ଇଣ୍ଡିଆରେ ହଉ କିମ୍ବା ଅଲଗା କୌଣସି କଣ୍ଟ୍ରିରେ ହଉ, ଠିକ୍ ଅଛି ନା, ସମସ୍ତେ କ'ଣ ଲାଇକ୍ କରନ୍ତି? ସର୍ଟସ୍ ଚ୍ୟାନେଲ୍କୁ। ଠିକ୍ ଅଛି, ସର୍ଟସ୍ ଭିଡ଼ିଓକୁ। ଠିକ୍ ଅଛି, ସର୍ଟସ୍ ଭିଡ଼ିଓଟା ଭାଇରାଲ୍ ହେଲେ ତୁମର ଲଙ୍ଗ୍ ଭିଡ଼ିଓ ଭାଇରାଲ୍ ହେବ। ଠିକ୍ ଅଛି ନା?
ତେଣୁ ସର୍ଟସ୍ ଚ୍ୟାନେଲ୍ ଭାଇରାଲ୍ କରିବା ପାଇଁ ନିଶ୍ଚୟ ମୁଁ ଅନୁରୋଧ ସମସ୍ତଙ୍କୁ କରିବି। ତାପରେ ମୁଁ ଆପଣଙ୍କୁ ଦେଖିବି, ଆମକୁ ଗୋଟେ ନୂଆ ଟପିକ୍ରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ତୁମେ ଯେତେବେଳେ ସର୍ଟସ୍ ଭିଡ଼ିଓ ବନେଇବ, ତୁମର ଲଙ୍ଗ୍ ଭିଡ଼ିଓରେ ସେଇଟା ଭ୍ୟୁଜ୍ଟା କାଲକୁଲେଟ୍ ହେବ ନାହିଁ, ଠିକ୍ ଅଛି ନା? ଏଇଟା ଯେଉଁ ତୁମେ ଦେଖୁଥିବ ମୋର, ଭାବିବ ଯେ ମୋର ଏଇ ୱାଚ୍ ଟାଇମ୍ଟା ଯେଉଁ କେତେ 3.0 ଅଛି, ମାନେ 3 ଘଣ୍ଟା ୱାଚ୍ ଟାଇମ୍ ଅଛି। ତ ତୁମେ ଭାବୁଥିବ ଯେ ମାନେ ଏଇ ୱାଚ୍ ଟାଇମ୍ଟା ମୋର ସର୍ଟସ୍ ଚ୍ୟାନେଲ୍ରୁ ବି କିଛି ଆସିଛି, କିନ୍ତୁ ମୁଁ ସେଇଟା କହିବି ଟୋଟାଲି ରଙ୍ଗ, ଠିକ୍ ଅଛି? ଟୋଟାଲି ରଙ୍ଗ। ଏଇଟା ମୋର ସର୍ଟସ୍ ଚ୍ୟାନେଲ୍ରୁ ଆସି ହିଁ ନାହିଁ, ଠିକ୍ ଅଛି? ଏଇଟା ଓନ୍ଲି ଲଙ୍ଗ୍ ଭିଡ଼ିଓରୁ, ଓନ୍ଲି ଲଙ୍ଗ୍ ଭିଡ଼ିଓ। ତାହେଲେ ଭାବ ମୁଁ କେତେଟା ଭିଡ଼ିଓ ଅପଲୋଡ଼ କରିଛି। ଦେଖନ୍ତୁ, ଲଙ୍ଗ୍ ଭିଡ଼ିଓରେ କେତେଟା, ଚାରି ପାଞ୍ଚ, ଚାରିଟା, ପାଞ୍ଚଟା, ପାଞ୍ଚଟା ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଓନ୍ଲି ଫାଇଭ୍। କେତେ ଘଣ୍ଟା ଅଛି? 3 ଘଣ୍ଟା, 3 ଘଣ୍ଟା, ଠିକ୍ ଅଛି? ତାହେଲେ ଏଇଟା ହେଲା ୟୁଟ୍ୟୁବ୍ର କମାଲ, ଠିକ୍ ଅଛି? ତ ତୁମେମାନେ ମାନେ ମୋ ଭଳିଆ ବି ଏଇଭଳିଆ ତୁମେ କଣ୍ଟେଣ୍ଟ କ୍ରିଏଟ୍ କରିକି, ଠିକ୍ ଅଛି, ଏମିତିକା ଭିଡ଼ିଓ ଭାଇରାଲ୍ କରିପାରିବ, ଠିକ୍ ଅଛି? ବ୍ୟସ୍ତ ହେବାର କିଛି ଅସୁବିଧା ନାହିଁ। ଯିଏ ଛୋଟ ହଉ, ବଡ଼ ହଉ, ଯିଏ ହଉ, ସମସ୍ତେ ଏଇ ଟ୍ରିକ୍କୁ ହିଁ ଆପଣେଇ ଭାଇରାଲ୍ କରୁଛନ୍ତି, ଠିକ୍ ଅଛି? ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ନିଶ୍ଚୟ ଦେବେ। ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କିଛି ଟିପ୍ସ ଦେବି, ଯେଉଁଠିକି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯେଉଁ ମୋର ଯେଉଁ ମେନ୍ ସେଟିଂ ଗୁଡ଼ା ଅଛି, ମେନ୍ ଫାଇଭ୍ ଇମ୍ପୋର୍ଟାଣ୍ଟ ସେଟିଂ ଗୁଡ଼ା ଅଛି, ଠିକ୍ ଅଛି, ମୁଁ ସେଇ ସେଟିଂ ଗୁଡ଼ା ଆପଣମାନଙ୍କୁ ନିଶ୍ଚୟ କହିବି, ଠିକ୍ ଅଛି? ମୋର କେମିତି ସେଟିଂ କରିଛି, ଭାଇରାଲ୍ କେମିତି ହେଉଛି, ଟ୍ୟାଗ୍ କେମିତି ଦିଆହେଉଛି, ଠିକ୍ ଅଛି, ଏସବୁ ବିଷୟରେ ତଥ୍ୟ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ତ ଆଜି ପାଇଁ ମୁଁ ଏତିକି ବିଦାୟ ନେଉଛି। ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଅପେକ୍ଷା, ବିଦାୟ ଦିଅନ୍ତୁ। ନମସ୍କାର।